ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ଖୋଲିଲା ଗଜପତି ଜିଲ୍ଲା ମୋହନା ତହସିଲ ଅଫିସରେ ନିଜାରତ ଉପବିଭାଗରେ ଲଗାଯାଇଥିବା ତାଲା। ସୂଚନା ଅନୁଯାୟୀ ତହସିଲ ଅଫିସର କାର୍ଯ୍ୟରତ କିରାଣୀ ଅନ୍ୟତ୍ର ବଦଳି ହେବା ପରେ ସଂପୃକ୍ତ କିରାଣୀ ଅନ୍ୟ କର୍ମଚାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରି ଅଫିସକୁ ନିଜ ଅଧୀନରେ ରଖି ତାଲା ପକାଇ ରଖିଥିଲେ। ଫଳରେ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିଲା। ଗତକାଲି ବିଡିଓ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ପୋଲିସ ଉପସ୍ଥିତିରେ ତାଲା ଖୋଲିଥିଲେ। ନଥିପତ୍ର ହିସାବ କରି ଅନ୍ୟ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏନେଇ ସମ୍ପୃକ୍ତ କିରାଣୀ ଜଣଙ୍କ ସଫେଇ ଦେଇଛନ୍ତି, ସେ ବାରମ୍ବାର ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଇଚ୍ଛା କରିଥିଲେ ମଧ୍ୟ ତାଙ୍କଠାରୁ କେହି ଦାୟିତ୍ୱ ନେଇନଥିଲେ।
ନାହିଁ, ସେଇ ବିଷୟରେ ତ ମୋତେ କିଛି ଇନଫର୍ମ କରାଯାଇନି। ହାଉଏଭର, ମୁଁ ଯାହା ରିଟର୍ଣ୍ଣରେ ମୁଁ ଯାହା ପାଇଲି, ଦ ପର୍ସନ ଯିଏ ସିନିୟର ଆସିଷ୍ଟାଣ୍ଟ ଯିଏ ଥିଲେ ଏଠୁ ରିଲିଭ୍ ହେଇକି ସେ ଚାବି ହ୍ୟାଣ୍ଡ ଓଭର କରିନଥିଲେ, ମୋତେ ସେ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ତାପରେ ନିଜାରତ ସେକ୍ସନଟା ଓପେନ୍ କରାଗଲା।
ବ୍ୟାକଅପ୍ ଚେକ୍ କରନ୍ତୁ, ମୁଁ କେତେବେଳେ ଅଫିସ୍ ଆସୁଛି, ସିଏ କେତେବେଳେ ଅଫିସ୍ ଆସୁଛନ୍ତି ଚେକ୍ କରନ୍ତୁ। ସେ ଅଫିସ୍ ଜମା ଆସନ୍ତିନି, 11ଟା ବେଳେ ଆସନ୍ତି, ମଝିରେ ମଝିରେ ବାରମ୍ବାର ଘରକୁ ଯାଆନ୍ତି, ମୋ ଛୁଆକୁ ଖୁଆଇବି, ଗାଧେଇବି, ପିଆଇବି, ଏମିତି ତାଙ୍କର ଚାଲିଥାଏ। ସିସିଟିଭି କ୍ୟାମେରା ଚେକ୍ କରନ୍ତୁ। ମୁଁ ତାଙ୍କୁ ସେଇଠି ବସନ୍ତି, ମୁଁ ତାଙ୍କ ପାଖକୁ ବହୁତ ଥର ଯାଇଛି, ଚାର୍ଜ ରିସିଭ୍ କରନ୍ତୁ ମ୍ୟାଡ଼ାମ୍ ବୋଲି। ସେ ସାର୍ ଆସିଲେ ସାର୍ଙ୍କୁ ପଚାରିକି କରିବି। ସାର୍ଙ୍କୁ ମୁଁ ବହୁତ ଥର ଓରାଲି କହିଛି, ଇନ୍ ରିଟର୍ନ ମଧ୍ୟ ଦେଇଛି। ଲାଷ୍ଟକୁ ବାଧ୍ୟ ହେଇକରି ମୁଁ ଗ୍ରୁପ୍ ତହସିଲ ଗ୍ରୁପ୍ରେ ମଧ୍ୟ ସେୟାର କରିଛି, ଜନଶୁଣାଣି ପୋର୍ଟାଲରେ ମଧ୍ୟ ଅଭିଯୋଗ ଦେଇଛି କି ସେ ଚାର୍ଜ ରିସିଭ୍ କରୁନାହାନ୍ତି। ଓଲଟା ତାକୁ ଗୋଟେ ସିଙ୍ଗିଲ୍ କିଛି ସାର୍ କୁହନ୍ତିନି। ମୁଁ ଯେତେବେଳେ ସାର୍ଙ୍କୁ ଯାଇ କହେ, ସାର୍ କୁହନ୍ତି ତମ ଝିଅ ପିଲା କଥା ଜାଣ।